ଆରେ ଆଜି ଭ୍ୟାଲେଣ୍ଟାଇନ୍ ଡେ। ହଁ, ଏ ରହ, ଚଷମା ଫସମା ପିନ୍ଧିଲାଣି। ଦେଖନ୍ତୁ ସ୍ପଟ୍ଟି କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗୁଛି। ତ ଚାଲନ୍ତୁ ଆମେ ସେ ତଳକୁ ଯିବୁ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଆଜି ଦେଖିବା, ଆଜି ହେଉଛି ସରସ୍ୱତୀ ପୂଜା, ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ଆଜି ସାମ୍ପୁ ଫାମ୍ପୁ କରିନେଲି, ଆଉ ଏବେ ଗାଧୋଇ ପାଧୋଇ ଆସିଲି, ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ ମୁଁ ଆମ ଠାକୁରଙ୍କୁ ପୂଜା କରିସାରିଲିଣି। ଆମେ ଯାଉ ପ୍ରତିବର୍ଷ ଟ୍ୟୁସନ୍ ଯାଉ, ମୁଁ ଯେଉଁଠି ଟ୍ୟୁସନ୍ ଯାଉଥିଲି ଆଦର୍ଶ ଆମ ଘରେ ସବୁ ମିଶିକି ଯାଉ, କିନ୍ତୁ ଏ ବର୍ଷ ଆଉ ତ ପଢ଼ୁନୁ, ସାର୍ ପାଖକୁ ଯାଉନୁ, ଆଉ ସେଥିପାଇଁ ବହୁତ ବାଟ ବି ତ ଆଉ ଗଲୁନୁ, ଏ ଘରେ ପୂଜା କରିଦେଲୁ। ଆଉ ଗୋଟେ ପରେ ଯାଉଛି ଖାଇ ପିଇକି ଦେଇକି ମନ୍ଦିର ଯିବି। ମନ୍ଦିର ଯଦି ହବ ସେଇଠି ଆଦର୍ଶ ଆସିଲେ ମନ୍ଦିର ଯିବୁ, ମନ୍ଦିରରେ ଟିକେ ମୁଣ୍ଡିଆ ମାରିଦେବା। ଆଉ କେଉଁଠିକି ଯାଇନୁ ଏ ବର୍ଷ, ନହେଲେ ପ୍ରତିବର୍ଷ ଯେଉଁଠି ଟ୍ୟୁସନ୍ ହଉ ସେଠି ତ ଗଣେଶ ପୂଜା ସରସ୍ୱତୀ ପୂଜା ଉଭୟ ହୁଏ, ସେଠି ପୂଜା କରୁ, ପୁଷ୍ପାଞ୍ଜଳି ଦେଉ, ଭୋଗ ଫୋଗ ସବୁ ଭୋଜି ବି ହୁଏ। ତ ଏଥରକ ଯେହେତୁ କେଉଁଠି ଟ୍ୟୁସନ୍ ନାହିଁ, ମୋର ତ ଅନଲାଇନ୍ କ୍ଲାସ୍ କରୁଛି, ଆଦର୍ଶ ତ କଲେଜ ଷ୍ଟାର୍ଟ ହେଇନି, ସେଥିପାଇଁ ଆମେ ସବୁ ଘରେ ହିଁ ପୂଜା କରିନେଲୁ। ତ ଚାଲନ୍ତୁ ଟିକେ ଖାଇ ନେବା, ଦେଖିବା କ'ଣ ହେଇଛି ଖାଇବା। ହେଇଛି ପିଠା, ତରକାରୀ ଆଉ କ୍ଷୀର ଅଛି। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ଚାଲନ୍ତୁ ଖାଇସାରି କଥା ହେଉଛି ଆଉ। ତ ଫ୍ରେଣ୍ଡସ୍ ଏବେ ଦେଖିପାରୁଥିବେ ଆସିଯାଇଛି ଅରୁଆ ଭାତ, ପନିର ତରକାରୀ ଆଉ ଡାଲି। ଏଠି ପନିର ତରକାରୀ ଥୁଆ ହେଇଛି। ଆଜି ମୋର ଅରୁଆ, ଆଜି ଯେହେତୁ ସରସ୍ୱତୀ ପୂଜା ତ ସେଥିପାଇଁ ଆଜି ମୋର ହେଇଛି ଅରୁଆ। ସାନୁ ବି ଖାଇଥାନ୍ତି, କିନ୍ତୁ ସାନୁ ସ୍କୁଲ ପଳେଇଛି, ସ୍କୁଲରେ ଖାଇକି ଆସିବ। ତ ମୁଁ ଅରୁଆ ଖାଉଛି, ତ ଖାଇଦିଏ। ଆଉ ଏପଟେ କୋବି ତରକାରୀ। ତ ଜଲ୍ଦି ଜଲ୍ଦି ଖାଇବା ଫିନିଶ କରିବା। ତ ଫ୍ରେଣ୍ଡସ୍ ଏବେ ଆମେ ଆସିକି ପହଞ୍ଚିଛୁ ବାଦାମବାଡ଼ି ଛକ ପାଖରେ। ଦେଖିପାରୁଥିବେ ଟ୍ରାଫିକ୍ ଅଛି, ଆମେ ଛିଡ଼ା ହେଇଛୁ। ଦେନ୍ ଆମେ ପୁଣି ବାହାରିବୁ। ସେପଟେ ଖାନନଗର ପାଖରେ ଚିରଞ୍ଜୀବ ଜ୍ଞାନ ଛିଡ଼ା ହେଇଛନ୍ତି। କେତେ ସମୟ ଛିଡ଼ା ହେବୁ? ଚାଲନ୍ତୁ ଟ୍ରାଫିକ୍ ଛାଡ଼ିଲେ ହିଁ ଯିବା। ଏଠି ଆଦର୍ଶ, ଏଠି ମୁଁ। ଆରେ ଆଜି ଭ୍ୟାଲେଣ୍ଟାଇନ୍ ଡେ। ହଁ, ଏ ରହ, ଚଷମା ଫସମା ପିନ୍ଧିଲାଣି।
ଆଜି ଭ୍ୟାଲେଣ୍ଟାଇନ୍ ଡେ ହଉଛି ଚିରଞ୍ଜୀବ କୁର୍ତ୍ତା ଫୁର୍ତ୍ତା ପିନ୍ଧି, ଆମେ ପୁରୁଣା ଡ୍ରେସ୍ ପିନ୍ଧି, ଆମେ ପୁରୁଣା ଡ୍ରେସ୍ ପିନ୍ଧି,
ଚାରିଟା ଝିଅକୁ ଦେଖା କରି ଯାଇନା।
ମୁଁ କହିଲି ଆମେ ଆମେ ପୁରୁଣା ଡ୍ରେସ୍
ଆରେ ବା, ତ ଫ୍ରେଣ୍ଡସ୍ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ସବୁ ମାନେ ସମସ୍ତେ ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇ ବୁଲନ୍ତି, କିନ୍ତୁ ଆମେ ସବୁ ପୁଅ ପୁଅ ହିଁ ଯାଉଛୁ,
କାରଣ ଆମେ ଆମ ନିଜ ନିଜର ସବୁ
ଆମେ ସବୁ ସିଙ୍ଗଲ। ଯାହା ବି ହଉ ଆଜି ସରସ୍ୱତୀ ପୂଜା, ତ ଯାଉ ସବୁ ବୁଲିବାକୁ। କୋଉଠି ବୁଲିବାକୁ ଯାଉଛୁ ସେଠି ପହଞ୍ଚି ଆପଣମାନଙ୍କୁ ଦେଖେଇବି।
ଆଜି ଭ୍ୟାଲେଣ୍ଟାଇନ୍ସ ଡେ ନୁହେଁ, ଆଜି ହେଉଛି ସରସ୍ୱତୀ ପୂଜା, ସମସ୍ତେ ମନେ ରଖ। ଭ୍ୟାଲେଣ୍ଟାଇନ୍ସ ଡେ ଆମର ନୁହେଁ, ସେଟା ନିପା
ଯାହା ବି ହଉ ଚାଲନ୍ତୁ ଆଗେ ଜାଗା ଉପରେ ପହଞ୍ଚିବା, ତାପରେ ଆପଣଙ୍କୁ ଦେଖାଉଛି ଆମେ କୋଉଠି ଯାଉଛୁ। ଆଉ ତ ଫ୍ରେଣ୍ଡ ଦେଖିପାରୁଥିବେ ଆମେ ଏଇ ବାଟ ଦେଇକି ଯାଉଛୁ। ଆପଣମାନେ ଗେସ୍ କରନ୍ତୁ ଆମେ କୋଉ ପ୍ଲେସ୍କୁ ଯାଉଛୁ। ଆଉ ଜାଗାଟି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, ମଝିରେ ରୋଡ଼, ଦୁଇପଟ ସାଇଡ଼ରେ ଗଛ, ଆଉ ଏପଟେ କିଛି ଫ୍ୟାମିଲି ସବୁ ରହୁଛନ୍ତି।
କରିବି ନା, हम भी तो
ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ଯାଇକି ପହଞ୍ଚୁ ଆପଣମାନଙ୍କୁ ଦେଖେଇବି। ଏଇ ଭିଉଟା ତ ଆହୁରି ଦେଖନ୍ତୁ, ଏପଟେ ରୋଡ଼ଟା ଆହୁରି ମାନେ ଲାଗୁଛି ପୁରା ଅଲଗା ପ୍ରକାର। ଏପଟେ ଏତେ ଘର ଫର ବି ନାହିଁ, ଦୁଇ ପଟେ ଆମର ଗଛ ଆଉ ମଝିରେ ରୋଡ଼ ଯାଇଛି। ଆଉ ଏପଟେ ଦେଖନ୍ତୁ ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶା। ଆଉ ଏପଟେ ଆଗରେ ଯାଉଛନ୍ତି ଜ୍ଞାନ ଆଉ ଚିରଞ୍ଜୀବ, ପଛରେ ଆଦର୍ଶ ମୋର। ନେଚରକୁ ଏନ୍ଜୟ କରି କରି ଆମେ ଯାଉଛୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ରହିଥିଲୁ ଟିକେ ରିଲ୍ସ କରିବାକୁ, ଆଉ ଏବେ ରିଲ୍ସ କରିନେଲୁ, ତିନି ଜଣ ତିନିଟା କରିନେଲୁ। ଏବେ ଚାଲନ୍ତୁ ସ୍ପଟ୍ ଉପରକୁ ଯିବା, ଆଉ ରିଲ୍ସ କରିବା। ଆମେ ସମସ୍ତେ କଲୁ କେବଳ ଜ୍ଞାନକୁ ଛାଡ଼ିକି। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଆମେ ଆସିକି ଦେଖନ୍ତୁ ସ୍ପଟ୍ରେ ପହଞ୍ଚି ସାରିଛୁ। ଆଉ ଏଇ ଦେଖନ୍ତୁ ସ୍ପଟ୍ଟି କେମିତି ଲାଗୁଛି।
କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗୁଛି। ତ ଚାଲନ୍ତୁ, ଆମେ ସେ ତଳକୁ ଯିବୁ। ଚାଲନ୍ତୁ, ଏଠି ପାର୍କିଂ କରିନେଲୁ।
ଦୁଇ ଘେରା ମାରୁଛୁ ଏଇ ରୋଡରେ।
ଦିଅ ଆମର।
ସେଇ ଆମେ ଆସୁନଥିଲା, ସେ ଯୋଉ ହବନି ତମ ଦ୍ୱାରା।
ଚାଲ।
ରାସ୍ତାଟା ପାଇବା ମୁସ୍କିଲ ନଥିଲା, ହେଲେ ନାମୁମକିନ।
ଚାଲ।
ଆବେ କିଏ ଧର, ଆସ ତଳକୁ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ ଜାଗା, ଏମିତି ଯିବାକୁ ପଡ଼ିବ। ଜଲ୍ଦି ଆସ, ଜଲ୍ଦି ଆସ। ହଁ ବେ, 80 ବର୍ଷର ବୁଢ଼ା ଭଳିଆ ହଉଛୁ। ଜଲ୍ଦି ଆ। ଧର।
କ୍ୟାମେରାଟା ଅନ୍ କରୁଛୁ କହିବା କଥା ନୁହଁ, ଟିକେ ଷ୍ଟାଇଲ ମାରିକି ଆସିଥାନ୍ତି।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ବାସ୍, ଯେତେବେଳେ କିଛି ମନ ଖରାପ ଥିବ, କ'ଣ ଥିବ, ଆସିବେ ଜାଗାରେ ଆରାମସେ ବସିବେ, ବଢ଼ିଆ ଶାନ୍ତି ଲାଗିବ।
ଆଜି ଆଦର୍ଶ
ଦେଖୁଛନ୍ତି ତ କେମିତିଆ ପ୍ଲେସ୍। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି। ଏ ଭାଇ, ଗଳି ଯିବାରେ ସେ ଉପରେ ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଆମେ ବୁଲାବୁଲି ସରିଗଲା, ବହୁତ ବଢ଼ିଆ ଲାଗେ, ମାନେ ପ୍ଲେସ୍ଟା ବହୁତ ଭଲ ହେଇଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆସିକି ଏଠି ଏନ୍ଜୟ କରନ୍ତୁ।
ଭାଇ ଭାଇ, ମସ୍ତ ହେଇଛି ଜାଗାଟା, ମସ୍ତ ହେଇଛି। ଏତେ ଦିନ ପରେ ଆଇଛି।
ଏ ରହ, ସେ ଭିଉଟା ଦେଖିବା।
ବୋବାଲ ହେଇଛି। ଯେତେ ପାଣି ପାଖକୁ ଆଉଛି।
ଆସିବ, ଆପଣମାନେ ସିଓର ଦେଖିବେ। ଆଉ ମସ୍ତ ମାନେ ୟୁଟ୍ୟୁବ ମାନେ ଏଇ ଚ୍ୟାନେଲରେ ସର୍ଟସ୍ ବି ଆସିବ। ଆଉ କରନ୍ତୁ ତ ବସ୍ ଅଭି ଫାଷ୍ଟ ଆମେ ଚାଲିଲୁ ଘରକୁ। ଘରକୁ।
ଦେଖନ୍ତୁ, ଉପରକୁ ଆମେ ଆସୁଛୁ, ଚିରଞ୍ଜୀବ ଉଠି ପାରୁନି। ଜଲ୍ଦି ଆ।
ଆ ଜଲ୍ଦି।
ଚିରଞ୍ଜୀବ କହୁଛି ମୁଁ ଏଠି ଉପରେ କେମିତି ଆସିବି, କ'ଣ କରିବି।
ପୁରା ସିମ୍ପାଞ୍ଜି।
ଏପଟେ ଦେଖନ୍ତୁ, ଆଦର୍ଶ ତାର ସୁଟ୍ କରୁଛି। ଚାଲନ୍ତୁ।
ରାସ୍ତାଟା ପାହାଡ଼ ଭଳିଆ ଲାଗୁଛି।
ମୋ ଜୀବନରେ ଏଡେ ବଡ ପାହାଡ ଚଢିନଥିଲି। ହେଲେ ବୋଲ।
ଥାକିଗଲା।
ଆମେ ଘରକୁ ବାହାରୁଛୁ। ଆଉ ପଛପଟେ ଦେଖିପାରୁଥିବେ କେମିତିଆ ସିନ୍, ମାନେ ଚଢ଼େଇ ସବୁ ଏବେ ରିଟର୍ନ କରୁଛନ୍ତି, ତାଙ୍କ ଘରକୁ ରିଟର୍ନ କରୁଛନ୍ତି। ସେ ଯେଉଁ ସିନ୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଲିଟରାଲି କହୁଛି, ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୋଟେ ପିସଫୁଲ୍ ଜାଗା ପାଇଁ, ଆସିକି ଆପଣମାନେ ରେଷ୍ଟ ନେବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଚାହୁଁଛନ୍ତି, ମାନେ ଯଦି ଆପଣଙ୍କ ମନ ଭଲ ନାହିଁ କି ଦୁଃଖରେ ଅଛନ୍ତି, ଏଠି ଆସିକି ଥରେ ଥରେ ବୁଲିକି ଯାଆନ୍ତୁ, ଆପଣଙ୍କ ମନ ବଢ଼ିଆ ଲାଗିବ।
ପୁରା ମାଇଣ୍ଡ ଫ୍ରେଶ ହେଇଯିବ ଆପଣଙ୍କର।
ତ ସତରେ ବହୁତ ଭଲ ଲାଗିଲା। ଏବେ ଘରକୁ ରିଟର୍ନ କରୁଛୁ, ଦେଖିବା ବାଟରେ କ'ଣ ଖାଇବା ପିଇବା ଯଦି ହବ ଖାଇବା କରିଦେଇକି ଘରକୁ ରିଟର୍ନ କରିବୁ।
ମୁଁ ଗୋଟେ ଟିପ୍ସ ଦଉଛି ଆପଣମାନଙ୍କୁ, ଯୋଉମାନଙ୍କ ବ୍ରେକଅପ୍ ହେଇଛି ନାଗେ ଆସ।
ଆଉ ଆମେ ତ ସିଙ୍ଗଲ ଲୋକ। ଚାଲ ଆଉ ଭାଇ, ରେଡି ତ? କଣ ଭାଇ, ବଞ୍ଚିଥିବା ଯାଏଁ ସାଙ୍ଗ ବନେଇବ, ଏମିତି ଏନ୍ଜୟ କରିବ ଭଲ।
ପୁରା ବୋବାଲ।
ଗୋପାଲ ଗୋପାଲ, ଉଠେଇଲୁ ଧୂଳି ଉଠେଇଲୁ ଆଜି, ଜାଣିପାରୁନ ଲୁନା। ଭାଇ, ଲୁନା ନୁହଁ ଭାଇ, ନାଭି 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 ଗାଡି କଣ ଉଡୁଛି ମ। ମୋର ଛୋଟ ବୁଲେଟ ଏଇଟା।
ଚାଲ, ସେମାନଙ୍କର ଆଗରେ ବାହାରିଗଲେ, ଆମେ ଯିବା।
ଚାଲ।
ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆଦର୍ଶ ମୋତେ ଛାଡ଼ି ଦେଇ ପଳେଇଲା। ତାପରେ ଚିରଞ୍ଜୀବୀ ସେମାନେ ଅଧା ବାଟରୁ ପଳେଇଲେ, ସେମାନେ ଆମେ ଅଲଗା ବାଟରେ ଆସିଲୁ, ସେମାନେ ଅଲଗା ବାଟରେ ଆସିଲେ। ତ ଯାଉଛି ଟିକେ ଚେଞ୍ଜ କରିଦେବା, ହାଲତ ପୁରା ଖରାପ, ଚୁଟି ଫୁଟି ମାନେ ପବନରେ ଉଡ଼ିକି ହାଲତ ଖରାପ। ତ ଚାଲନ୍ତୁ, ଜଲ୍ଦି ଟିକେ ଡ୍ରେସ୍ ଚେଞ୍ଜ କରିନେବା, ତାପରେ କ'ଣ ଟିକେ ଖାଇବା। ଭୋକ ହେଲାଣି, ସେଠି କିଛି ଖାଇପାରିଲୁନି ବାହାରେ, ଯେହେତୁ ଆଜି ଆମର ସରସ୍ୱତୀ ପୂଜା ଥିଲା। ତ ମୁଁ ଆଜି ମାନେ ଘରେ ବିନା ପିଆଜ ରସୁଣ ଖାଇଥିଲି, ତ ବାହାରେ ବି ବିନା ପିଆଜ ରସୁଣ ଖାଇପାରିବିନି, ସେଥିପାଇଁ ଘରେ ହିଁ ମୋତେ ଖାଇବାକୁ ପଡ଼ିବ। ଆଦର୍ଶ ବି ଆମେ କେହି ଖାଇଲୁନୁ। ତ ଚାଲନ୍ତୁ ଟିକେ ଚେଞ୍ଜ କରିନିଏ। ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇକି ଆସିଗଲି। ଆଉ ଜୋରେ ଭୋକ ଲାଗୁଥିଲା, ଯେମିତି କହୁଥିଲି। ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଆସିଯାଇଛି ପିଠା ଆଉ ସକାଳର ପନିର ତରକାରୀ। ଜଲ୍ଦି ଜଲ୍ଦି ଖାଇଦେବା, ଦେନ୍ ଟିକେ ରେଷ୍ଟ ନେବା। ପୁଣି ଯଦି କିଏ ଆଜି ତ କୁହନ୍ତି ପୂଜାରେ ପଢ଼ନ୍ତିନି ବୋଲି, ଦେଖିବା ଯଦି କିଏ ଇଚ୍ଛା ହେବ ପଢ଼ିଦେବା, ଦେନ୍ କରିବା। ଆଉ ଚାଲନ୍ତୁ ଖାଇଦିଏ ଆଗେ, ଭୋକ ଲାଗିଲାଣି।